ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ଆଜି ରାଜ୍ୟରେ 4761 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 49 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ଲୋକାଲ କଣ୍ଟାକ୍ଟ 49 ଜଣ ବାହାରିଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 22,660 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 22,011 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 390 ଥିବାବେଳେ 251 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ 20 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 97.1% ରହିଅଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଗତକାଲି ମଧ୍ୟରାତ୍ରି ଅର୍ଥାତ୍ ସୋମବାର ରାତ୍ର 12ଟାରେ ଶେଷ ହୋଇଯାଇଛି। ନିଜ ବାପାଙ୍କ ଘରୁ ବାହାରି ମଙ୍ଗଳବାର ବିଳମ୍ବିତ ରାତି 1:30 ପରେ ନିଜ ଶାଶୁଘରେ ନୀତିକାନ୍ତି ଅନୁଯାୟୀ ପହଞ୍ଚିଥିଲେ। କର୍ଫ୍ୟୁ ଓ କଟକଣା ଯୋଗୁଁ ମାଙ୍କ ଶାଶୁଘର ବାହୁଡ଼ା ବେଳେ କେବଳ ହାତଗଣତି କିଛି ମାନସିକଧାରୀ ଭକ୍ତ ଘଟ ବିସର୍ଜନ କରିଥିବା ଦେଖାଯାଇଥିଲା। କଡ଼ା ପୋଲିସ ବ୍ୟବସ୍ଥା ମଧ୍ୟରେ ଏହି ବର୍ଷ ମାଙ୍କ ଯାତ୍ରା ସମାପନ ହୋଇଯାଇଛି। ଯାତ୍ରା ପରିଚାଳକ ପି ଦୁର୍ଗା ପ୍ରସାଦ ଦେଶୀ ବେହେରା ଓ ତାଙ୍କ ଧର୍ମପତ୍ନୀ ପି ଦେବକୀ ଓ ଅନ୍ୟ ପରିବାର ସଦସ୍ୟ ମାଙ୍କୁ ଶୋଭାଯାତ୍ରାରେ ନୀତିକାନ୍ତି ଅନୁଯାୟୀ ଶାଶୁଘରେ ଛାଡ଼ିଥିଲେ। ନିଜସ୍ୱ ମନ୍ଦିରରେ ଭୋର ସମୟରେ ମା ପହଞ୍ଚିବା ପରେ ଚଳିତ ବର୍ଷର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାର ସମାପନ ଘଟିଛି। ତେବେ ଚଳିତ ମାସ 21 ତାରିଖ ଯାଏଁ ସମସ୍ତ ମନ୍ଦିର ବନ୍ଦ ରହିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଥିବା ହେତୁ ମାଙ୍କୁ ଭକ୍ତ 21 ପର୍ଯ୍ୟନ୍ତ ଦର୍ଶନ କରିପାରିବେ ନାହିଁ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଉପରେ ଲାଗିଲା କଟକଣା। ସାଧାରଣ ଦର୍ଶନ ବନ୍ଦ, କେବଳ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା। କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଚତୁର୍ଥ ପାଳିଠାରୁ ବନ୍ଦ କରିଦିଆଯାଇଛି। ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଚୈତ୍ର ମାସ ପ୍ରତି ମଙ୍ଗଳବାର ମାଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବା ବେଳେ ଚଳିତ ବର୍ଷ ତିନି ପାଳି ଯାଏଁ କୋଭିଡ ନିୟମକୁ ମାନି ସାଧାରଣ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ଚତୁର୍ଥ ମଙ୍ଗଳବାରରେ ଏହାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି ପ୍ରଶାସନ। ମନ୍ଦିରକୁ ଯିବା ମୁଖ୍ୟ ଫାଟକ ତଥା ଛକରେ ବ୍ୟାରିକେଡ୍ କରାଯାଇ ଲୋକଙ୍କୁ ଅଟକାଇଥିଲା ପୋଲିସ। ମନ୍ଦିରକୁ ସଂଯୋଗ କରୁଥିବା ପ୍ରତି ରାସ୍ତାରେ ପୋଲିସ ଫୋର୍ସ ମୁତୟନ ରହି ଲୋକଙ୍କୁ ନଯିବାକୁ ବାରଣ କରାଯାଇଥିଲା, ଯାହାଫଳରେ କି ମନ୍ଦିର ପୀଠ ଖାଁ ଖାଁ ଦେଖିବାକୁ ମିଳିଥିଲା। ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ଦର୍ଶନ ନ ପାଇ ଫେରିଯାଇଥିଲେ। ମନ୍ଦିରରେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା ସହ କୋଭିଡ ନିୟମକୁ ପାଳନ କରିଥିଲେ ପୂଜାରୀ। ସପ୍ତାହାନ୍ତ ସଟ୍ଡାଉନକୁ ନେଇ କୋଦଳା ତହସିଲଦାରଙ୍କ ସଚେତନତା କାର୍ଯ୍ୟକ୍ରମ। ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସାରା ରାଜ୍ୟର ସହରାଞ୍ଚଳରେ 24 ତାରିଖରୁ ଆରମ୍ଭ ହେଉଛି ସପ୍ତାହାନ୍ତ ସଟ୍ଡାଉନ। ସପ୍ତାହର ପ୍ରତି ଶନିବାର ଓ ରବିବାର ସହରାଞ୍ଚଳଗୁଡ଼ିକରେ ସଟ୍ଡାଉନ ଲାଗୁ ହେବାକୁ ଯାଉଥିବା ବେଳେ ଏନେଇ ସଚେତନତା କରିଛନ୍ତି ଗଞ୍ଜାମ ଜିଲ୍ଲା କୋଦଳା ତହସିଲଦାର ଅବନୀ କୁମାର ସାହୁ। କୋଦଳା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏହି ତହସିଲ ଅନ୍ତର୍ଗତ ବିଭିନ୍ନ ବ୍ୟବସାୟିକ ସଂଗଠନମାନଙ୍କୁ ନେଇ ଏକ ଆଲୋଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଟ୍ଡାଉନକୁ ନେଇ କ'ଣ ସବୁ କଟକଣା ଜାରି ହେବ, କେଉଁ ସେବା ଚାଲୁ ରହିବ ଏବଂ କ'ଣ କ'ଣ ବାତିଲ ହେବ, ସେ ନେଇ ସମସ୍ତଙ୍କୁ ସୂଚନା ଦେଇଥିଲେ ତହସିଲଦାର। କରୋନାକୁ ମାତ୍ ଦେବା ପାଇଁ ଜନସାଧାରଣଙ୍କ ଭୂମିକା ସବୁଠାରୁ ଆଗରେ ଏବଂ ଲୋକେ ଚାହିଁଲେ ହିଁ ସବୁ ସମ୍ଭବ ବୋଲି କହିଛନ୍ତି ତହସିଲଦାର। ସଟ୍ଡାଉନ ବେଳେ ଲାଗୁ ହେବାକୁ ଥିବା ନିୟମାବଳୀକୁ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମଧ୍ୟ ଦିଆଯାଇଛି।
ଭାବୁଛନ୍ତି ଏ ଯେଉଁ ବର୍ତ୍ତମାନ ଅଛି ଷ୍ଟ୍ରେନ୍ଟା, ଇଏ ବୋଧେ ମାସେ 2 ମାସ ପରେ ଇଏ ବୋଧେ ଉଭାନ ହେଇପାରେ। ସେ କ'ଣ ହବ ଆମେ କିଛି କହିପାରିବାନି। ତ ଗତ ଥର ଯେଉଁ କରୋନାର ଯେଉଁ ଥିଲା ଭାଇରସ୍, ବିଭିନ୍ନ ଏଜ୍ ଗ୍ରୁପ୍, ମାନେ ଟିକେ ବୟସ୍କ ଗ୍ରୁପକୁ ଆଟାକ୍ କରୁଥିଲା ଏବଂ ଯାହାଙ୍କର ମର୍ବିଡିଟି, କୋମର୍ବିଡିଟି ଯଥା heart problem, blood pressure, diabetic.
ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତଙ୍କୁ ବିଧାୟିକାଙ୍କ ସହାୟତା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରିଖମା ପଞ୍ଚାୟତରେ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତଙ୍କ ପରିବାରକୁ ଭେଟିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଅଗ୍ନି ବିପନ୍ନଙ୍କୁ ସମବେଦନା ଜଣାଇବା ସହ କ୍ଷତିଗ୍ରସ୍ତଙ୍କୁ କମଳ ଓ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ବିଧାୟିକା। ସୂଚନା ପ୍ରକାରେ, ଏହି ଗ୍ରାମର ବଡ଼ଦାଣ୍ଡ ସାହିରେ ଶନିବାର ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଘରଟି ପୋଡ଼ିଯାଇଥିଲା। ବିଧାୟିକାଙ୍କ ଏହି ଗସ୍ତ ଅବସରରେ ବିଜେଡି ସଭାପତି ବିଜୟ କୁମାର ଦୋରା, ପଞ୍ଚାୟତ ବିଜେଡି ସଭାପତି ଦୁର୍ଯ୍ୟୋଧନ ଗୌଡ଼ଙ୍କ ସମେତ ଗ୍ରାମବାସୀ ଉପସ୍ଥିତ ଥିଲେ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur ସ୍ଥିତ ପିଭିଏନ୍ ରାଓ ପେଟ୍ରୋଲ ପମ୍ପ ନିକଟରେ କାହ୍ନା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଂଘ ପକ୍ଷରୁ ମାସ୍କ ଓ ସାନିଟାଇଜର ବାଣ୍ଟିବା ସହ ଲୋକଙ୍କୁ ସଚେତନ କରାଯାଇଥିଲା। ଏହାସହ କରୋନାରୁ ରକ୍ଷା ପାଇବା ପାଇଁ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାବୁନରେ ହାତ ଧୋଇବା, ତା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଟିମ୍ର ସଦସ୍ୟମାନେ ଲୋକଙ୍କୁ ସଚେତନ କରିବା ସହ ପେଟ୍ରୋଲ ପମ୍ପ ନିକଟରୁ ପୁରୁଣା ବସଷ୍ଟାଣ୍ଡ ଛକ ପର୍ଯ୍ୟନ୍ତ ଏକ ସଚେତନତା ରାଲି କରିଥିଲେ। ଏହି ଅବସରରେ ଟିମ୍ର ସଦସ୍ୟ ରଞ୍ଜନା ମିଶ୍ର, ଟି ବିଜୟ ରାଓ, କଳ୍ପନା ନାୟକ, ମନୋରଞ୍ଜନ ଚୌଧୁରୀ, ସସ୍ମିତା ସାହୁ, ଅନିତା ପାତ୍ର, ସୁମନଜ୍ୟୋତି ମହାପାତ୍ର, ପି କୋମଲି, ବଂଶୀଧର ଦାସ, ସନ୍ତୋଷ ପାଣିଗ୍ରାହୀ, ବାବୁଲା ମହାପାତ୍ର, ପ୍ରୀତି ପଟ୍ଟନାୟକ, ରୋନାଲି ପାଣିଗ୍ରାହୀ, ସନ୍ତୋଷିନୀ ସାବତ, ବି ସତୀଶ, ଦିଲ୍ଲୀପ ମହାପାତ୍ର, ରାଗିଣୀ ଶାହ, ତମନା ନାୟକ, ଚନ୍ଦ୍ରକଳା, ସାଗର ଦାସଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ସନ୍ଦେହଜନକ ଭାବେ ଶିକ୍ଷକଙ୍କ ମୃତଦେହ ଉଦ୍ଧାର, ଜଣେ ମହିଳା ଅଟକ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ମଥୁରା ଗୁଡ଼ିମାଳ ଗ୍ରାମରେ। ମୃତ ଶିକ୍ଷକ ଜଣକ ହେଲେ ନିରଞ୍ଜନ ନାହକ ଏବଂ ସେ କଳମ୍ବ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ଜଣାପଡ଼ିଛି। ଆଜି ସକାଳୁ ମାରଦା ମନ୍ଦିର ଛକ ନିକଟରେ ରହିଥିବା ବିଶ୍ରାମାଗାରରେ ତାଙ୍କର ମୃତ ଶରୀର ପଡ଼ିଥିବା ବେଳେ ମୃତ ଶରୀରକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ତେବେ ମୃତ୍ୟୁର କାରଣ ଏଯାବତ୍ ଅସ୍ପଷ୍ଟ ରହିଥିବା ବେଳେ ଏହା ଏକ ପ୍ରେମଜନିତ ମାମଲା ସହିତ ଜଡ଼ିତ ଥିବା ସନ୍ଦେହ କରାଯାଉଛି। ସେ ଗ୍ରାମର ଜଣେ ମହିଳା ଗତକାଲି ରାତିରେ ଆସି ନିରଞ୍ଜନଙ୍କ ଘରେ ରହିଥିବା ବେଳେ ପ୍ରେମ ସମ୍ପର୍କକୁ ନେଇ ଏହି ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ନିରଞ୍ଜନକୁ ସମ୍ପୃକ୍ତ ମହିଳା ଜଣକ ବିଷ ଦେଇ ମାରିଦେଇଥିବା ନେଇ ଅଭିଯୋଗ କରିଛନ୍ତି ଶିକ୍ଷକଙ୍କ ପରିବାର ଲୋକେ। ପୋଲସରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇଥିବା ବେଳେ ମହିଳା ଜଣକୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।